12 ଗୋଟି ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। 12 ଗୋଟି ପଜିଟିଭ କେସ୍ ଭିତରୁ ଜଣେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଏବଂ ଜଣେ ରାୟଗଡ଼ା ଡିଷ୍ଟ୍ରିକ୍ଟର, ଯେଉଁ ଦୁଇ ଜଣ ଆମର SLNMCH କୋରାପୁଟରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାକି 10 ଜଣଙ୍କ ମଧ୍ୟରୁ ଆମର ତା ଭିତରେ ପାଞ୍ଚ ଜଣ ଅଛନ୍ତି କଣ୍ଟେନମେଣ୍ଟ ଜୋନ୍ରୁ, ଆଉ ପାଞ୍ଚ ଜଣ direct contact of positive case। ଏ ସମୁଦାୟ 10 ଜଣ। ଟୋଟାଲ 12 ଜଣଙ୍କ ଭିତରୁ ମେଲ୍ ହେଉଛନ୍ତି ଆଠ ଜଣ, ଫିମେଲ ହେଉଛନ୍ତି ଚାରି ଜଣ। ୟା ଭିତରେ ଦୁଇ ଜଣ ହେଲ୍ଥ ପର୍ସନାଲ ବି ଇନଭଲଭ ଅଛନ୍ତି। ଚାରୋଟି କେସ୍ କୋରାପୁଟ ବ୍ଲକର, ଦୁଇଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ବନ୍ଧୁଗାଁ ବ୍ଲକ, ଗୋଟେ କେସ୍ ରହିଛି ପାରବେଡ଼ା ଜୟପୁର ମ୍ୟୁନିସିପାଲିଟି କଣ୍ଟେନମେଣ୍ଟ ଏରିଆ, ଦୁଇଟି କେସ୍ ରହିଛି ତୟାପୁର ଭିଲେଜ ଅଫ ଲକ୍ଷ୍ମୀପୁର ବ୍ଲକ, ଯୋଉଟାକି କଣ୍ଟେନମେଣ୍ଟ ଏରିଆ। ଏଇଭଳି ସମୁଦାୟ ଆମର କୋରାପୁଟର 10 ଜଣ, ବାକି ଆଡଜସେଣ୍ଟ ଡିଷ୍ଟ୍ରିକ୍ଟର ଦୁଇ ଜଣ, ଏମିତି ହେଇକି 12 ଜଣ ରହିଛନ୍ତି। ଆମେ ବର୍ତ୍ତମାନ ଲକଡାଉନ ଗତକାଲି ଅର୍ଥାତ୍ 1 ତାରିଖ ମଧ୍ୟରାତ୍ରରୁ 14 ତାରିଖ ମଧ୍ୟରାତ୍ର ଯାଏଁ ଲକଡାଉନର ନିର୍ଦ୍ଦେଶନାମା ଜାରି କରିଛୁ। ପ୍ରଶାସନ ତରଫରୁ ଜାରି କରାଯାଇଛି, ଯେମିତି ରାତ୍ର କର୍ଫ୍ୟୁ ରାତି 9ଟାରୁ ଆଉ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି।